ବିଜେଡି ଛାଡ଼ିଲେ ବିଧାୟକ ଅରବିନ୍ଦ ଢାଲି। ଜୟଦେବ ବିଧାୟକ ଅରବିନ୍ଦ ଢାଲି ବିଜେଡିରୁ ଇସ୍ତଫା ଦେଇଛନ୍ତି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଅରବିନ୍ଦ। ବର୍ତ୍ତମାନର ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ବିଜେଡି ଛାଡ଼ିଛନ୍ତି ବିଧାୟକ ଅରବିନ୍ଦ ଢାଲି। ଜୟଦେବ ବିଧାୟକ ଅରବିନ୍ଦ ଢାଲି ବିଜେଡିରୁ ଇସ୍ତଫା ଦେଇଛନ୍ତି। ତେବେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ବିଧାୟକ ଅରବିନ୍ଦ ଢାଲି। ଯାହା ବର୍ତ୍ତମାନର ବଡ଼ ଖବର, ସେ ଜୟଦେବର ବିଧାୟକ ରହିଥିଲେ, ବିଜେଡିରୁ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି, ଜୟଦେବର ବିଧାୟକ ରହିଥିଲେ। ତେବେ ବର୍ତ୍ତମାନର ବଡ଼ ଖବର ଆମେ କହିପାରିବା, ଅରବିନ୍ଦ ଢାଲି ବିଜେଡିରୁ ଇସ୍ତଫା ଦେଇଛନ୍ତି। ଯେଉଁଭଳି ଭାବରେ ବର୍ତ୍ତମାନ ଦଳ ଡିଆଁ ପର୍ବ ଚାଲିଛି, ସେଇ ଭିତରେ ଆମେ ଦେଖିପାରୁଛେ ଗୋଟେ ପରେ ଗୋଟେ ନେତା ଦଳ ଛାଡୁଛନ୍ତି। ଏ ଦଳ ଡିଆଁ ପର୍ବ ଭିତରେ ବିଜେଡି ଛାଡ଼ିଛନ୍ତି ବିଧାୟକ ଅରବିନ୍ଦ ଢାଲି। ବର୍ତ୍ତମାନର ଯାହା ବଡ଼ ଖବର, ଜୟଦେବ ବିଧାୟକ ଯିଏ ରହିଥିଲେ ଅରବିନ୍ଦ ଢାଲି, ସେ ବିଜେଡିରୁ ଇସ୍ତଫା ଦେଇଛନ୍ତି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ବିଧାୟକ ଅରବିନ୍ଦ ଢାଲି, ଜୟଦେବର ବିଧାୟକ। ବର୍ତ୍ତମାନ ଦଳଡିଆଁ ପର୍ବ ଜାରି ରହିଛି। ଆପଣମାନେ ଦେଖିପାରୁଥିବେ, ଅନେକ ସମୟରେ ଅନେକ ଦିନ ଧରି ଏ ପର୍ବ ଜାରି ରହିଛି। ସେ 6 ଥରର ବିଧାୟକ ମଧ୍ୟ ରହିଥିଲେ ପୂର୍ବରୁ, ବର୍ତ୍ତମାନ ବି ରହିଛନ୍ତି। ଜୟଦେବର ବିଧାୟକ ଅରବିନ୍ଦ ଢାଲି, ଜୟଦେବ ବିଧାୟକ ଅରବିନ୍ଦ ଢାଲି ବିଜେଡିରୁ ଇସ୍ତଫା ଦେଇଛନ୍ତି। ତେବେ ଜଗଦୀଶ ଆମ ସହିତ ଯୋଡ଼େଇଛନ୍ତି, ଆମର ସିନିୟର ରିପୋର୍ଟର। ଜଗଦୀଶ, ଜାଣିବାକୁ ଚାହିଁବି, ବିଜେଡି ଛାଡ଼ିଛନ୍ତି ଅରବିନ୍ଦ ଢାଲି, ବର୍ତ୍ତମାନର ବଡ଼ ଖବର।
ବିଲକୁଲ, ନିହାତି ଭାବରେ ଯାହା ଅରବିନ୍ଦ ଢାଲି ସୂଚନା ଦଉଥିଲେ କିଛି ସମୟ ପୂର୍ବରୁ, ଯାହା ଫୋନରେ ପ୍ରତିକ୍ରିୟା ଦେଖିଛନ୍ତି ଯେ ସେ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି ଏବଂ ଇମେଲ ଯୋଗେ ସେ ପଠାଇଛନ୍ତି। ଏବଂ ଏ ଚର୍ଚ୍ଚା ମଧ୍ୟ ପୂର୍ବରୁ ହଉଥିଲା ଯେ ଅରବିନ୍ଦ ଢାଲି ବିଜେପିକୁ ଢଳୁଛନ୍ତି ଏବଂ ଯେହେତୁ ସେ ଜାଣି ସାରିଲେଣି ହୁଏତ ତାଙ୍କର ବିଜେଡିରେ ଆଉ ଟିକେଟ ନାହିଁ, ତେଣୁକରି ସେ ଦଳ ପରିବର୍ତ୍ତନ କରୁଛନ୍ତି, ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ହଉଥିଲା। ଏବଂ ସେ କଥାର ଆଜି ପୁଷ୍ଟିକରଣ ମଧ୍ୟ କରିଛନ୍ତି ଯେ ଆଜି ଗତକାଲି ମୁଁ ଛାଡ଼ିଛି ଦଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମୋର ଇସ୍ତଫା ପତ୍ର ପଠାଇ ଦେଇଛି ଏବଂ ଯାହା କହିବି ଆସନ୍ତାକାଲି କହିବି ମିଶ୍ରଣ ପର୍ବରେ। ଅର୍ଥାତ୍ ଆସନ୍ତାକାଲି ସେ ବିଧିବଦ୍ଧ ଭାବେ ଆନୁଷ୍ଠାନିକ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ଯାଉଛନ୍ତି।